ବିଜେପି ନେତାଙ୍କୁ ଘାରିଛି କି ହାଇଲାଇଟ୍ ହେବା ନିଶା? ସେବେ ଚୁପ୍ ଥିଲେ, ଏବେ ନିଜ ଦଳର ନେତାଙ୍କୁ ନିନ୍ଦା କରୁଛନ୍ତି ଅନ୍ୟ ନେତା। ହଁ ଆଜ୍ଞା, ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ନେଇ ନୀଳଗିରି ବିଜେପି ବିଧାୟକ ସନ୍ତୋଷ ଖଟୁଆ ଯେଉଁଭଳି ଭାବରେ ଅଶାଳୀନ ଭାଷା ପ୍ରୟୋଗ କରି କାଉଣ୍ଟର କରିଥିଲେ, ତାହା ଏବେ ରାଜନୀତିରେ ହେଡଲାଇନ୍ କରିଛି। ଏପରିକି ଏହି ମାମଲା ଥାନାରେ ପହଞ୍ଚିଗଲାଣି। ବିରୋଧୀ ନେତାମାନେ ଲେଖାଶ୍ରୀଙ୍କ ସପୋର୍ଟରେ ବାହାରି ମହିଳା ଥାନାରେ ଯାଇ ନୀଳଗିରି ବିଧାୟକଙ୍କ ନାଁରେ ଏଫଆଇଆର ଦେଇଛନ୍ତି, ବିଧାୟକଙ୍କ ଗିରଫ ଦାବି କରିଛନ୍ତି। କିନ୍ତୁ ଏହି ଘଟଣା ଘଟିବାର କିଛି ସମୟ ପରେ ସୋସିଆଲ ମିଡିଆରେ ବିଧାୟକଙ୍କ ମନ୍ତବ୍ୟ ଭାଇରାଲ ହେଉଥିବା ବେଳେ ବିଜେପି ନେତାଙ୍କର କିନ୍ତୁ ଦେଖା ମିଳୁନଥିଲା, ନା କୌଣସି ବିଜେପି ନେତା ଏହାକୁ ନେଇ ମୁହଁ ଖୋଲିଥିଲେ। ଏପରିକି ବିଏମସି ଘଟଣାକୁ ନେଇ ନିଜର ଦଳର ନେତାଙ୍କ ଏପରି ଆଚରଣକୁ ନିନ୍ଦା କରୁଥିବା ବେଳେ ଖୋଦ୍ ଶାସକ ଦଳର ବିଧାୟକ ଜଣେ ମହିଳା ନେତ୍ରୀଙ୍କୁ ନେଇ ଗଣମାଧ୍ୟମରେ ଅପଶବ୍ଦ ବ୍ୟବହାର କରିବାକୁ ନେଇ କୌଣସି ବୟାନବାଜି ହେଉନଥିଲା। କିନ୍ତୁ ଏବେ ଏହି ଘଟଣାରେ ମୁହଁ ଖୋଲିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ପ୍ରତାପ ନିଜ ଦଳର ବିଧାୟକଙ୍କୁ ଏଥିପାଇଁ ନିନ୍ଦା କରିଛନ୍ତି। ମହିଳାମାନଙ୍କୁ ଉଚିତ ସମ୍ମାନ ଦେବା ଉଚିତ ବୋଲି ସାଂସଦ ମତବ୍ୟକ୍ତ କରିଛନ୍ତି ଏବଂ ଏଭଳି ମନ୍ତବ୍ୟ ଅତ୍ୟନ୍ତ ଜଘନ୍ୟ ଏବଂ ନିନ୍ଦାଜନକ ବୋଲି ଗଣମାଧ୍ୟମରେ ବୟାନ ଦେଇଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। କିନ୍ତୁ ଖୋଦ୍ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ନାରୀଙ୍କୁ ସମ୍ମାନ ନାରା ଦେଉଥିବା ବେଳେ ଜଣେ ମହିଳା ନେତ୍ରୀଙ୍କୁ ନେଇ ବିଜେପି ବିଧାୟକ ଗଣମାଧ୍ୟମରେ ଏପରି ଲଜ୍ଜାଜନକ ଟିପ୍ପଣୀ ଦେବାକୁ ନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ଉଠିଲାଣି। ତେବେ ଦେଖାଯାଉ ବିଧାୟକ ସନ୍ତୋଷ ଖଟୁଆ ଗିରଫ ହେଉଛନ୍ତି ନା ନାହିଁ ଏବଂ ଲେଖାଶ୍ରୀଙ୍କୁ କେବେ ନ୍ୟାୟ ମିଳୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।